ନବୀନ ବାବୁ କାଲି କହୁଥିଲେ, ଆଜି କହୁଛୁ, ତମେ ବାହା ହେଇନ, ତମେ ବରଯାତ୍ରୀରେ ଯାଇ ନେଇନ, ତମେ କ'ଣ ଜାଣିବ ବାହାର କ'ଣ? କେତେ ଲୋକ ଖାଇବା ଦରକାର? ବରଯାତ୍ରୀ ସାଙ୍ଗସାଥି ଯିବେ, ବାହା ଖାଇବେନି? ପରିବାର ଯିବେ, ଖାଇବେନି? ଆସୁଛି ଏଇନା ମା ଦେବୀଙ୍କର ଯାତ୍ରା, ଚାରିଆଡ଼େ ଜାନି ଯାତ୍ରା। ସୁଯୋଗ ଦିଅ, ଉପଭୋଗ କରନ୍ତୁ ଲୋକ, ପୂଜା କରନ୍ତୁ। ଗଲେ ଗରିବ ହେଲେ ମଧ୍ୟ ଚାନ୍ଦା କରି ରୋଷେଇ କରି ଭୋଗ କରି ଖାଆନ୍ତୁ। ସୁଯୋଗ ଦିଅ, ସବୁ ଟାଇଟ୍ କରନି, କରୋନା ନାଁରେ ବନ୍ଦ କରନି। ଭୋଟ ସରିଗଲା ପିପିଲି, ତା ପରଦିନ 50 ଯିବେ ବାହାରେ ଖାଇବାକୁ। ସେଥିରେ ଯିବେ ବାମୁଣ, ଭଣ୍ଡାରୀ, ବାଜାବାଲା, ଆଉ ବାହା ହବ କାହିଁକି? ନବୀନ ବାବୁ କାଲି କହୁଥିଲେ, ଆଜି କହୁଛୁ, ତମେ ବାହା ହେଇନ, ତମେ ବରଯାତ୍ରୀରେ ଯାଇ ନେଇନ, ତମେ କ'ଣ ଜାଣିବ ବାହାର କ'ଣ? କେତେ ଲୋକ ଖାଇବା ଦରକାର? ବରଯାତ୍ରୀ ସାଙ୍ଗସାଥି ଯିବେ, ବାହା ଖାଇବେନି? ପରିବାର ଯିବେ, ଖାଇବେନି? ଏ କଟକଣା ବନ୍ଦ କର। କୋଭିଡ କମିଗଲାଣି, କରୋନା ଯେଉଁ ଜାଗାରେ ହେଉଛି ସେ ଗାଁରେ ଟାଇଟ୍ କର, ସେ ଜାଗା ସାଇଟ୍ କର, ସିଲ୍ କର, କିନ୍ତୁ ପବ୍ଲିକ ଫ୍ରିଡ଼ମ୍ ଦିଅ ଏବଂ ଦରଦାମକୁ ତୁରନ୍ତ କମାଅ। ନହେଲେ ଇଏ ଦେବୀ ପୂଜା ଛୁଟି ସରିଲା ପରେ ବିଚ୍ ରାସ୍ତାରେ ଆନ୍ଦୋଳନ ହେବ, ୟାର ଜବାବ ତମେ ଦେବ।